ଦେଖନ୍ତୁ, ଆମେ ହରିଦ୍ୱାରରୁ ଏବେ 9ଟା ହେଇଛି। ଆମେ ଗୋଟେ ଗାଡ଼ି ଏଇଠି ଭଡ଼ା ହେଇଛି। ଆଉ ହରିଦ୍ୱାରରୁ ଏଇଠି ଯେତିକି କେତେଟା ତୀର୍ଥ ବୁଲେଇବେ, 5-7ଟା ଆମର ଅଛି। ଆଉ 5-7ଟା ମନ୍ଦିର ବୁଲେଇବେ। ସେତିକି ମନ୍ଦିର ବୁଲିକି ସନ୍ଧ୍ୟା ଆସିଲା ବେଳେ 7ଟା ହବ ପୁଣି। ଆଉ ଦେଖନ୍ତୁ, ଏଇ ବସ୍ଟା ହେଇଛି, ମୁଁ ଏବେ ବସିବି। ଦେଖନ୍ତୁ ଆପଣମାନେ।
ଯା ଯା ଯା।
ସବୁ ଆଉଛନ୍ତି, ଖାଇ ଖାଇ ଆସୁଛନ୍ତି।
3 ଦିନ ଭିଜିଟ୍ ପରେ ହରିଦ୍ୱାର ଭିଜିଟ୍ ଆରମ୍ଭ ହେଲା। ହରିଦ୍ୱାର କାଲି ଆମେ ଶାନ୍ତିକୁଞ୍ଜରେ ବିଶ୍ରାମ ନେଲୁ, ଖାଇଲୁ। ବର୍ତ୍ତମାନ ହରିଦ୍ୱାର ଶାନ୍ତିକୁଞ୍ଜରେ ସମସ୍ତ ଜିନିଷ ବୁଲିଲୁ। ଗାୟତ୍ରୀ ଦେବୀ ମନ୍ଦିର और ଅଖଣ୍ଡ ଦୀପ ଦର୍ଶନ ହେଲା, ସମାଧି, ଗୁରୁଦେବଙ୍କ ସମାଧି ଦର୍ଶନ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିଲୁ, ଗଙ୍ଗାରେ ଆଳତି ଦେଖିଲୁ, ଗଙ୍ଗା ଦର୍ଶନ କଲୁ। ଆଜି ଆମେ ହରିଦ୍ୱାର ପରିଭ୍ରମଣ ବାହାରିଛୁ। ଋଷିକେଶ, ହରିଦ୍ୱାର ଭ୍ରମଣ କରୁଛୁ। ହରିଦ୍ୱାର ବିଭିନ୍ନ ସ୍ଥାନ ଆମେ ଦର୍ଶନ କରି ଆମେ ପୁଣି ଆଜି ଆମର ଯେତେ ଆସିଥିଲେ ଜଳଚୂଳ ଅର୍ପଣ କଲେ। ଗୁରୁଦେବଙ୍କ ତୀର୍ଥ ସ୍ଥାନରେ ପିତୃପୁରୁଷଙ୍କ ନିମନ୍ତେ ଜଳଚୂଳ ତର୍ପଣ ହେଲା। ସକାଳୁ ଠିକ୍ 4-5 ଘଣ୍ଟା ସମୟରେ ଆମେ ଯଜ୍ଞରେ ଭାଗ ନେଲୁ। ଆମର ତ ଯଜ୍ଞ ଥିଲା, ଯଜ୍ଞରେ ଭାଗ ନେଲୁ। ବହୁତ ଆନନ୍ଦ। ଆଗାମୀ କଥା ଆମେ ଆଗାମୀ ପିଢ଼ି ଆପଣଙ୍କୁ ଦେଖେଇବୁ। ଆଜ୍ଞା।
ହଁ।
ଦେଖନ୍ତୁ ଗାଇସ୍, ଏଇଟା ହରିଦ୍ୱାରର ଶାନ୍ତିକୁଞ୍ଜ ବ୍ରହ୍ମ ମଠ। ଏଇଟା ମନ୍ଦିରଟା। ଆମେ ଏବେ ଦର୍ଶନ ପ୍ରାପ୍ତି କରିବାକୁ ଯାଉଛୁ।
ଚପଲ ସିଆଡ଼େ ଷ୍ଟାଣ୍ଡରେ ରଖ।
ନାଇଁ, ମାଙ୍କଡ଼ ନାଇଁ। ଏଇଠି ଗୋଟେ ଅଛି।
ଏଇଟା ଶାନ୍ତିକୁଞ୍ଜର ଆଗା।
ଇଏ ଭିଡ଼ିଓ ଇଏ କରୁଛି, ସେଇଟା ଭିଡ଼ିଓ ଲେଖିଗଲା।
ये भारत माता मंदिर है।
हाँ, वो वाला, वो वाला।
अच्छा, ऊपर है।
हाँ, जो ऊपर है, कहीं मुझे नहीं।
हाँ।
ଆମେ ହନୁମାନ ଦର୍ଶନ କଲୁ, ତାପରେ ଭାରତ ମାତା ଦର୍ଶନ କରିବୁ। ଏବେ ଯାଉଛୁ ଭାରତ ମାତା ମନ୍ଦିର ଦର୍ଶନ କରିବୁ, ତାପରେ ଆମର ନେକ୍ସଟ ଭିଜିଟ୍ ଅଛି।
ତାପରେ ନେକ୍ସଟ ମନ୍ଦିର ଦେଖେଇବି ଆପଣମାନଙ୍କୁ।
ବର୍ତ୍ତମାନ ଆସିଲୁ ଆମେ ଭାରତ ମାତା ମନ୍ଦିର ଦର୍ଶନ କରିବା ପାଇଁ।
ଟିକେ ନାଇଁ ସେମିତି
ଏ ଭାରତ ମାତା ମନ୍ଦିର ଦର୍ଶନ ଆମ ସମସ୍ତ ଭକ୍ତମାନେ ଦର୍ଶନ କରିବେ ଆଉ ଆପଣମାନେ ଦେଖିପାରିବେ। ଆଗକୁ ଆମର ଦେଖା ହବ ସବୁ।
ତୁଳସୀ ପତ୍ର।
ଏବେ 4 ନମ୍ବର ଅଛି, 6 ଯାଇଥିଲ ତମେ। ମାଦଲା। ଏଟା ଇଂରେଜ ଇଂରେଜ।
ଦେଖି ଟିକେ।
ଜାଗାରେ ଯେବେ ଦେଖିଛି, ସେଇଠି ତ୍ରିଶୂଳ ଗୋଟେ ଥିବ ଅସୁର ପାଖରେ, ତ୍ରିଶୂଳ ମା ଧରିଥିବେ, ଏମିତି ମାରୁଥିବେ ଅସୁରକୁ। ହେଲେ ଏବେ ଯେଉଁ ମୁଁ ଜାଗାରେ ଦେଖିଲି, ଏବେ ଯେଉଁ ମୁଁ ଦେଖିଲି, ଏଇଠି କ'ଣ ନାଇଁ କହିଲେ କମେଣ୍ଟରେ, ସେଇଠି ମୁଁ ତ୍ରିଶୂଳଟା ଆଗା ଦେଖୁନି। ହେଲେ ଯେତେବେଳେ ମୁଁ ବୁଲିକିରି ଟିକେ ବୁଲିଲା ପରେ ଦେଖିଲି ମହାଦେବ ଅଛନ୍ତି। ମହାଦେବଙ୍କ ପାଖରେ ଦେଖିଲା ବେଳକୁ ତ୍ରିଶୂଳଟା ଚୋରେଇ ଦେଇଛନ୍ତି। ହେଲେ ସେ ଦୁର୍ଗାଙ୍କର ଯେଉଁ ଚୋରେଇ ଦେଇଛନ୍ତି ତ୍ରିଶୂଳଟା ମହାଦେବଙ୍କ ପାଖରେ ରହିଯାଇଛି। କାଳେ କାହାକୁ ଆଉ ଥରେ ସଂହାର କରିଦେବେ ଦୁର୍ଗା ରାଗିକି ବୋଲି ସେ ତ୍ରିଶୂଳଟା ନେଇଯାଇଛନ୍ତି ମହାଦେବ। ଦେଖନ୍ତୁ, ଚୋରେଇକି ନେଇଯାଇଛନ୍ତି। ଦେଖ।
भाई, स्लो करो थोड़ा।
ଗଙ୍ଗା ନଦୀ।
बोल दो यार, कहाँ क्या है मंदिर?
ଆମେ ଯାଉଛୁ ଆଜ୍ଞା ଦକ୍ଷ ମନ୍ଦିର। ଆମେ ହରିଦ୍ୱାର ଦକ୍ଷ ମନ୍ଦିର ଦର୍ଶନ କରିବା ପାଇଁ ବର୍ତ୍ତମାନ ଏବେ ଋଷିକେଶ। ତ ଇଏ ହିସାବ କିତାବ କରୁଛନ୍ତି ଆମ ସାର୍।
हाँ, को।
ମନ୍ଦିର।
ହଁ, ପ୍ରଜାପତି ଦକ୍ଷ ମନ୍ଦିର ଦେଖନ୍ତୁ, ଏଇଟା ପାଖରେ ଗଙ୍ଗା ନଦୀ ଅଛି।
ଚାଲ ଚାଲ ଇଆଡ଼େ ଚାଲ। ପ୍ରଜାପତି ଦକ୍ଷ ମନ୍ଦିର।
ପ୍ରଜାପତି ଦକ୍ଷ।
ସବୁ ଋଷି ମୁନି
ଦେଖନ୍ତୁ ଦେଖନ୍ତୁ ଗାଇସ୍, କେତେ ଋଷି ମୁନି ମାନଙ୍କର କେତେ ସମାଧି ଏଇଠି ଅଛି।
ଆଜି କହିବା ଏଠି କହ, କହ ଝିଅ, କହ କହ।
କୁହ କୁହ।
ଦେଖନ୍ତୁ, ଋଷି ମୁନି ମାନଙ୍କର କେମିତି ସମାଧି ଗୋଟେ ଗୋଟେ କେତେ ଋଷି ମୁନି ମାନଙ୍କର ଅଛି। ପ୍ରଜାପତି ଦକ୍ଷ ମନ୍ଦିର ଏଇଟା, ତାଙ୍କ ସାଇଡରେ ସମାଧି ଯାକ ଅଛି।
ଦକ୍ଷ ପ୍ରଜାପତିଙ୍କର ଦେଖିଲା ପରେ ଆମେ ଦେଖିବୁ ଆପଣମାନଙ୍କୁ ଗଙ୍ଗା ନଦୀର ସ୍ରୋତଟାକୁ ଭାଗ ଭାଗ କରାଯାଇଛି ହରିଦ୍ୱାରରେ। ଏପଟେ ଗୋଟେ ସ୍ରୋତ ଯାଇଛନ୍ତି, ସେପଟେ ବି ସ୍ରୋତ ଅଛନ୍ତି। ବର୍ତ୍ତମାନ ଗଙ୍ଗା ନଦୀର ଗୋଟେ ସ୍ରୋତ ଏବେ ଯାଉଛନ୍ତି। ଆମର ସବୁ ଲୋକମାନେ ଆନନ୍ଦରେ ବୁଲୁଛନ୍ତି। ଦେଖନ୍ତୁ, ବହୁତ ଆନନ୍ଦ ବୁଲୁଛନ୍ତି ସମସ୍ତେ।
ଶିବଲିଙ୍ଗ ଅଛି ଦେଖ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, କେମିତି ଶିବଲିଙ୍ଗ ଅଛନ୍ତି। ଦେଖିକି ଆଇଲୁ ଶିବଲିଙ୍ଗରେ ପାଣି ଚଢେଇକି, ଆଉ ଥରେ ଅନ୍ୟ ମନ୍ଦିରକୁ ଯିବାର ଅଛି, ଦେଖେଇବି ଆପଣଙ୍କୁ।
ହେଲା କାଲି।
ଦେଖନ୍ତୁ ଗାଇସ୍, ଡମ୍ବରୁ।
अब इधर।
ବଢିଆ ଇଏ ବୋଲୁଛନ୍ତି। ଶ୍ରୀ ଦକ୍ଷେଶ୍ୱର ମନ୍ଦିର ଦେଖନ୍ତୁ, ଏଇଟା ଆମେ ମହାଦେବ ମନ୍ଦିର ଆମେ ଏବେ ଦେଖିବାକୁ ଯିବୁ।
ମହାଦେବ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର। ଚलो ଚलो ଚलो।
ମାନସା ଦେବୀ ପାଖରେ କହିବେ ଏଇଟା ଚଣ୍ଡୀ ଦେବୀ ବୋଲି କହୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଗାଇସ୍, ମାନସା ଦେବୀ ଘାଟି କେତେ ବଡ ବଡ, ଚାଲିକି ଯିବାକୁ ପଡୁଛି, ହାଲିଆ ଲାଗୁଛି ବହୁତ। ପୁରା ଘାଟି 2 କିଲୋମିଟର ଚଢିବାକୁ ପଡୁଛି।
ହଁ।